ନା, କାଲି ବାଜି କହୁଛି ଗୋଡ଼ ହାତ ବିନ୍ଧିନେ ଗଞ୍ଜେଇ ଟାଣିନେ ଭଲ ହେଇଯିବ।
ଚାଲୁନୁ ଗଞ୍ଜେଇ ଟାଣିବୁ।
ତୋ ମାକୁ ଦଉନୁ ନହେଲେ ଗଞ୍ଜେଇ ଆଣି।
ନା, ଇଏ ଦମକଳ।
ମାର ଗୋଡ଼ ହାତ ବିନ୍ଧୁଛି, ଦମକଳ ଗୋଡ଼ ହାତ ବିନ୍ଧୁଛି, ତୋ ମାକୁ ଦବୁ, ସେ ତାର ଖାଇବ, ତା ଗୋଡ଼ ହାତ ଖାଇବ।
ହଁ, କୁଡୁକୁମୁରି ବାୟା ହାତୀ, ସେ ହବ ସଦାବର୍ତ୍ତ ମଠର ମହନ୍ତ।
ଭଲ ହେଲା, ଖରାପ କ'ଣ ହେଇଛି?
ଆମକୁ ଲଜ୍ଜା।
ହଁ, କି?
ହଁ।
ତୁ ସେଠି ଘଇତା କରୁଥିଲୁ ନା କ'ଣ? ଗାଣ୍ଡି ମରଉଥିଲୁ ନା କ'ଣ?
ହଁ।
ତମକୁ ଲଜ୍ଜା ନାହିଁ?
ହଁ, ଆଚ୍ଛା, ତୋର
ସଦାବର୍ତ୍ତ ମଠର ମହନ୍ତ, ମହନ୍ତ ମାନେ କାହାକୁ କହନ୍ତି? ଠାକୁର। ଯିଏ ଆସିବ ତାକୁ ଜୁଆଟ ହବ, ସେ ସେଇଠି ବସିକିରି କଲମ।
ପେନସିଲ ଗାର ମାରିବ।
ତତେ ଲଜ୍ଜା ଲାଗିବ କ'ଣ ପାଇଁ?
ହଁ, ଆମେ ପା ଗାଣ୍ଡି
ଉଞ୍ଚ ପାହାଡ଼ ବଇଛୁ, ତୁ ମେଞ୍ଚ ପାହାଡ଼ ଯିବୁ, ଜୁଆଟ ହବୁ।
ହଁ, ତୋ ଚୁଟି ପାଚିଲା କାହିଁକି କହନି? ହ୍ୟାଲୋ ପାଗଲା ଭାଇ।
ପଚେଇଦେଲୁ, କ'ଣ ହେଲା?
ମୁଁ ପଚେଇ ଦେନି।
ପଚାରିଦେଲୁ, ପଚାରି।
ମୁଁ କ'ଣ ଇଏ ଦେଇଥିଲି ନା କାରବାଇଟି? ତ ଚୁଟି ପାଚିଆ ନାଗି ମୁଁ କାରବାଇଟି ଦେଇଥିନି କି? ଦେଇଥିନି। ଏ କଥା ଲଜ୍ଜା କଥା, ପାର୍ଲାମେଣ୍ଟ ଧରିଗଲା କେମିତି? ହୁଁ? ତା ଦୁକୁତା ଖାଇ ବୁଢ଼ୀ ବେଲ ଗଛ ମୂଳ ଛାଡ଼ିକି କୁଆଡ଼େ ଗଲା? ହୁଁ?
ଖୁଡ଼ିକି କୁଆଡ଼େ ଯିବ?
କୁଆଡ଼େ ଯିବ? 2 କିଲୋମିଟର ପାରି ବେଲ ଗଛ ମୂଳ ଛାଡ଼ିକି 2 କିଲୋମିଟର ପଳଉଛି। ଘଟଣା ଓଡ଼ିଆ, ଘଟଣା ଓଡ଼ିଆ ଧରିଗଲା ଥିଲା ଦିନେ।
ଭଲ ହେଲା।
କେମିତି ଗଲା?
ତମେ ଖାଉଛ ନା ଆମେ ଖାଉଛୁ?
ହୁଁ, ତୁ କାଟା କୁଲ ସାଇକି ଯାଇଥିଲୁ ହାଣ୍ଡିଆ ପାଇଁ?
ଭଲ କନି।
ଛୋଟ ଛୋଟା ଜାନା ଦେଖିକି କହୁଛି।
ମୁଣ୍ଡ ପିଇ ଦେଇ ଆସିବୁ। ଛୋଟା ଜାନା କହୁ, ମୋଟା ଜାନା କହୁ। ମୁଁ କାହାର କିଛି ଚିହ୍ନିନି କି ଦେଖିନି।
ତୁ ବା ସବୁ ଜାଣୁ।
ମୁଁ କିଛି ଜାଣିନି।
ଆଉ ତୁ ଗୁଡ଼େଇ ହେଇକି ଆଇଛୁ କାଡ଼େ ଭଦ୍ରକରେ ଆଇଛୁ।
ଭଲ କନି। ଦୁନିଆରେ ଆଉଛନ୍ତି ନହେଲେ ମୋର ଖରାପ ହେଇଛି।
ସେ ଭଦ୍ରକରେ
ଜାତି ଜାତି ନେଇକି ଚାଲିଲାଉଛନ୍ତି।
ହଁ, ତୁ ଟିଉସନ ମାଷ୍ଟର ଦେଖିକି ଗୁଡ଼େଇ ହେଇକି ଆଇଛୁ।
ଚାଲି ଯାଇନି, ଭଲ ହେଲା।
ହଁ, ଏଇଟା ଆମକୁ ଲଜ୍ଜା।
ହଁ, କି?
ହଁ।
ତୁ ହଇତା କରୁଥିଲୁ?
କାଇଁ?
ନା ଗାଣ୍ଡି ମରଉଥିଲୁ?
ଆମକୁ ଲଜ୍ଜା। ସେ ଲଜ୍ଜାରେ ଆମକୁ ଆଉ ବିଧବା ଭତ୍ତା ଯୋଉ ଦେବା କଥା ଦେଲେନି। କହିଲେ ଦମକଳ ପାଉଛି, ଦମକଳ ଯୋଉଦିନ
ସେ ଆଧୁ ଭତ୍ତା ପାଇବା ପାଇଁ ମନ କଲାଣି। ମୁଁ ଆଧୁ ଭତ୍ତା ପାଇବା ପାଇଁ ମନ କଲାଣି।
ହଁ।
ସବୁ କହୁଛନ୍ତି ବା ଦମକଳ ପାଉଛି, ତୁ କ'ଣ ପାଇବୁ? ମୁଁ କହିଲି ଦମକଳ ପାଇଲା ଠିକ୍ ଅଛି, ବାଜି ଆସିକି ସେ ପଇସା ନେଉଛି କାଇଁ?
ହଁ, ନଉ।
କଥାଟା ବୁଝ।
ଭଲ ହେଇଛି।
ଆଉ କୋଉଟା ତୋର ମନ୍ଦ ହେଇଛି କି?
କାଲି 18ଟା ଗାଡ଼ି ଗଲା। ମୁଁ ଯାଇକି ଶୋଇନି।
ନହେଲେ ନିଦ ଆଇଲାନି।
18ଟା ଗାଡ଼ି ଗଲା।
ହଁ।
ତମେ ଦେଖିଛ ନା?
ହଁ।
ତମେ ଦେଖିଛ ନା?
ଆଉ ମୁଁ ଏଇଠି ବସିକି ସବୁ ଦେଖୁଛି।
ନା ଗଣିଛ? କୋଉଠି ଦେଖି ତମକୁ ଦେଖାଯାଉଛି?
ଏଇଠି ନା ବଇଛି। ଗାଡ଼ି ଯାଉଛି ଆଲ।
ହଁ।
ଗୋଟେ ଗଲା, ଦିଟା ଗଲା, ତିନିଟା ଗଲା, ଚାରିଟା ଗଲା।
ଆଉ ତମେ ତ ଏଠି ବଇଛ, କେମିତି ଦେଖିବ?
ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି।
ହଁ।
ଗାଡ଼ି ନା ଗାଡ଼ି
ସପାରିକି ଗନେ ସେ ତାରିଣୀ ଇଏ ଶୁଣ, ଭଲ ଦେଖାଯିବ।
ହଁ। ଭଲ ଦେଖାଯିବ।
18ଟା ଗାଡ଼ି ଗଲା ପରେ ତୋତେ ନିଦ ଆଇଲା।
ଆଉ ତମେ ତାରିଣୀ କତିକି ଯାଉଛ ନା?
ହଁ, ଯାଉଛି।
ହଁ।
କେତେବେଳେ କେମିତି ଯାଉଛି, ମୁଁ ସବୁବେଳେ ଯାଉଛି।
କାହିଁକି ସବୁବେଳେ ଗଲାବେଳକୁ ଉଡ଼ଉଛନ୍ତି ନା?
ସଞ୍ଜବେଳେ ଚାଲିଲାଉ ନା ଆଳତି ଦେଖିବ, ସଞ୍ଜବେଳେ ଚାଲିଲାଉ ନା ଆଳତି ଦେଖିବ, ବସିବ।
ସଞ୍ଜବେଳେ ଯାଇକି ଆସିନି କେମିତି?
ଆସିପାରିବନି।
ତୁ ସାଇକେଲଟା ନେଇକି ଯାଉନୁ।
ସାଇକେଲ କୋଉ ବାଟେ ଚଲାଉଛି ମୁଁ ଜାଣେନି।
ମା ସୁଧାକର ମା ଏ ପୂଜା ଭଲ ହାତ ଗୋଡ଼। ସେ ତାଙ୍କ ବୋଉକୁ କହିଲା, ଗଲା ମୁଁ ଯାଉଛି ପୂଜା ଦେଖିବାକୁ। ପୂଜା ଦେଖିବା ସେ କହିକି ଏଇ ଆକାଶ ଆଇଲା ପର ନା।
କିଏ ସାଇକେଲ ପେଲା ତା ପଡ଼ିକି ହାଡ଼ ଗୋଡ଼ ଉଠିକି ବସୁନାହିଁ।
ହେଇଲୋ।
ତୁ ଏ ହାଡ଼ ସବୁ ଇଏ କରି ସିମେଣ୍ଟ ଦେଇ ଯୋଡ଼ି ଦେଲାନି।
ଆଉ ଏଇ କମ୍ବର ନା ସେ ଭାଙ୍ଗି ସବୁ ଉଠିକି ବସୁନି, ସେଇ ଶୋଇଛି।
ଆମ ବୁଢ଼ୀ ସେରମ ହାଡ଼ ଭାଙ୍ଗିଗଲା, ସିମେଣ୍ଟ ପିଇଦେଲା, ତାର ସେଟିଂ।
ଇଏ ବୁଢ଼ୀଟା ସେଟା କହୁଛୁ ହେଣିକି ଯାଇଥାଏ, ସେ କୋଉଠି ଗାଡ଼ି ଫାଡ଼ି ସାଇକେଲ।
ବୁଢୀ ବା ଗେମାସିନି ଗୁଳେଇକି କଣ ପିଠା କରିଥିଲା।
ବାସ୍।
ହେଇଲ।
ଅଟା ସର୍ଟ ହେନା।
ଆଉ
ଅଟା ଆଣିକି ରଖିଥିଲେ।
ରଖିଥିଲ କ'ଣ ନା?
ସେ ଅଟା ଠୁଙ୍ଗା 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 କି ରହିଥିଲା। ମୋତେ ଆଣିକି ନିଜେ ଦେଲେ, ମୁଁ ତାକୁ ସବୁ ଚଲେଇ ପକେଇନି। ଗେମାସିନି ଦୁଇଟା ପକେଟ ଅଛି ବୋଲି ମୁଁ ଜାଣିନି। ସେଇଟା ଚଲେଇବିନି ଦେଇକିରି ତାକୁ ଅଟା ଦଳିକି ରୁଟି କରିଦେଲି।
ମୁଡ଼ି ଦିଅନ୍ତି।
କେତେଟା ଛୁଆଙ୍କୁ ଦେଇଥିଲି।
ନାଗନ୍ତା ସବୁ ମନ୍ଦିର ଅଛି ଦେଖିଲେ, ଆଣିକି ଦେଲେ, କିନ୍ତୁ ନିଜ ଆଡ଼କୁ ଦୋଷଟା ନବନି।
ସବୁ ତ ସେଇ ମାଟି ପାଟର ଥିଲା, ମୋତେ ଦେଲ କହିଲ।
କହିନି ଆଉ ତାପରେ ନିଜ
ତାକୁ ଚଲେଇନି ବସି।
ଆରେ କେହି ଥିଲେନି ବା ତମେ ଆଣିକି।
କେହି ଥିଲେନି, କୁଆଡ଼େ ଯାଇଥିଲେ କି?
ମୁଁ ବା ଚାଉଳ ବାଛୁଥିଲି। ଥିମିନି କାହିଁକି ଲୋ? ମୁଁ ବା ଚାଉଳ
ଆଚ୍ଛା ଠିକ ଅଛି, ସେ ତ ଗେମା ସେ ଖୋଳ ଥିବ।
ଲୋ ଗେମାସିନି ନୁହେଁ, ସେ ହଉଛି ଏଇ ଯୋଉ ଧାନ ବସ୍ତାରେ ଯୋଉ ଆସେନି ନା ବିହନ, ତା ଭିତରେ ଗୋଟେ ପକେଟ ବିଷ ପକେଟ।
ହଁ ହଁ।
ସେଇ ପକେଟକୁ ବାବୁ ନେଇକି ତାର ସବୁବେଳେ ତାକୁ ପିମ୍ପୁଡ଼ି ଖାଇଯାଆନ୍ତି, ବିଛଣା ଚାରିପିଟି ଦେଇକି ମାରେ। ହଁ, ନେଇକି ତା ମୁଣ୍ଡ କତରେ ରଖେ। ମୁଣ୍ଡ କତରେ ମନ ନାସ ସାଙ୍ଗରେ ନାସ ଖାଇତେ ଆସିକି ବାଁ ହାତରେ ଆଣି ତାର ମାଟି ପାଖରେ ରଖୁ, ନହେଲେ ସେ ମୁଣ୍ଡ କତରୁ ଘିନେ ଚଲୁ। ମୁଁ ସେଦିନ ଏକାଦଶୀ, ମୁଁ ଚାଉଳ ବାଛୁରୀ ବସି, ଚାଉଳ ଅଗାଧୁଆ ବାଛୁରୀ ଦେଇକି ବସିତେ ଖଣ୍ଡେ ଆଉ ରୁଟି କରିମି, ତାର ଖାଇବ। ମୁଁ ପଖାଳ ନାହିଁ, ମୁଁ 2 ଖଣ୍ଡ ଖାଇମି। ସିଏ ଆଉ ତାକୁ ଭୋକ ଲାଗିଛି, ସେ ଆଉ ସମ୍ଭାଳି ପାରୁନି। ଅଟା ନା ଅଟା ଦଳିଲା, ଏତେ ଅଳ୍ପ ଅଟା ଥିଲା, ଏତେ ଖଣ୍ଡେ ଅଟା ଥିଲା।
ପୁରା ଏକ ଲୟରେ ଶୁଣୁଛନ୍ତି।
ଏତିକି ଅଟା ଥିଲା, କହିଲା ମୁଁ ଆଉ ଏତିକି ତ ହବନି, ତାହେଲେ ସେଠି ଯେଉଁ ଅଟା ଅଛି ତାର ଆଉ ମନେ ନାହିଁ ସେଟା ଗେମାସିନି। ତାକୁ ନେଇକି ବାବୁ ଚଲେଇ ଦେଇଛି। ଦେଖିଛି କାଳିଆ କାଳିଆ ଦେଖାଯାଉଛି, କହୁଛି କଳା କଳା କାଁ ଦେଖାଯାଉଛି, ଚଲେଇ ଦିଏ। ଆଉ ଚଲେଇ ଦେଇଛି, ଚଲେଇ ଦେଇ ସେ ଅଟା ଦେହରେ ଦଳିକି ପସରାଣୀ ପତ୍ର ଆଣି ତାକୁ ଛେଚି ରସ କାଢ଼ି ତାକୁ ତା ଦେହର
ଖଣ୍ଡେ ବକତ କରିଛି ଆଉ।
ଦେହ ହାତ ବଥା ମରିବ।
ସେ ବୁଢ଼ୀ ଖାଇବ।
ହଁ, କରିଦେଇଛି। ମୋର ଚାଉଳ ବାଛୁଛି, ମୁଁ କାଁ ଜାଣିବି ନା। ତାର ଦଳି ଦଳି ଦଳିଲାଣି, ଦଳିକି ତାର ସେ ରୁଟି କରିକି ଖାଇପାରନ୍ତି। ହଁ, ବୟସରେ ଥିଲେ।
ହୁଁ, ତ ସାଇକେଲ ଫାଇକେଲ ଚଲେଇକି ଯାଏ ପାସେ।
ମୋତେ କହିଲା, ବୁଢ଼ୀ ଆଉ ମୁଁ 3 ଖଣ୍ଡ ଖାଇଛି, ମୁଁ ଏଇ ଅଯୋଧ୍ୟା ପାଲୁଣି ଜେନାହାର ବୁଢ଼ୀ।
ତାର କିଛି ହେଲା?
ତାକୁ ସେ ଖାଇନାହିଁ। ତା ନାତି ନାତୁଣୀ 52ର, ସେ ତା ନାତି ନାତୁଣୀ ଦିଆହେଇଥିଲେ, ତାକୁ ଗୋଟେ ଫଡ଼ାକୁ ଫାଳେ ଫାଳେ କରିକି ଦେଇଛି। ତମେ ଟିକେ ଟିକେ ସେ ଛୁଆ ନବ, ଏଡ଼ିକି ଏଡ଼ିକି ଛୁଆ।
ଆଉ ବାସୁଥିବ ତୋର ଗେମାସିନି ଭଳିଆ।
ବାସିବ କାହିଁକି? ସେ ତାର ବାସନା ଥିଲା।
ସେ ପୁରୁଣା ହେଇଗଲାଣି ଆଉ।
ପୁରୁଣା ହେଇଗଲାଣି।
ଆଉ ବାସିବ କି?
ଇଏ ଚାରି ବାବୁ ତିନି ଚାରି ମୋ ନେଇକି 2 ଖଣ୍ଡ ରଖିଦେଇଛନ୍ତି। ବୁଢ଼ୀ ତୁ ପଖାଳ ଖା ନାହିଁ ତ କହୁଛୁ, ଆଉ ରାତିରେ ଗୁରୁବାର ଯାଇଛି, ଆଉ ତୁ ପଖାଳ ଖାଇନାଉ, ତୁ ଖାଇଦେବୁ 2ଟା ରୁଟି। ମୁଁ ହଁ ଲୋ, ଚାଉଳ ବାଛୁଛି ବାଛୁଛି ମୋତେ ଭୋକରେ ମୁଁ ହସା ହେଲାଣି, ମୁଁ ରୁଟି ଖାଇମି ନାଇଁ, ଶୁଖିଲା ରୁଟି ପସରାଣୀ ପତ୍ର ପକେଇକି ରଖିଦେଇଛି, କାଳିଆ କଟ କଟ ଦେଖା ମୁଁ କହୁଛି କହିକି ସେ ଅଯୋଧ୍ୟା ନାନୀ ହସ।
ଦମକଳର କୀର୍ତ୍ତି ବହୁତ।
ଅଯୋଧ୍ୟା ନାନୀ ହସତା, ତା ହାତୀ ନାତୁଣୀ ପିଠା ଖାଇଲେ। ସେଠି 3ଟା ଖଣ୍ଡେ ହେଇଛି। ଗୁରୁ ନେଇକି ସେଇ ଭୈରବ ଘର କତର ବାନ୍ଧିଥିଲା ଚତୁର୍ମାସ।
ସେ ତା ବୁଢ଼ୀ।
ହୁଁ, ଗୁରୁ ଆଣିତେ ବାବୁ ଯାଇଛନ୍ତି, ମୁଁ ଶୋଇଛି, ଗୁରୁ ଆଣିତେ ଯାଇଛି। ସେ ଆଉ ଯାଇପାରିନାହାନ୍ତି। ସେ ବାବୁଲି ଘର ଛୋଟ କତର କି ବାବୁଲା ଦାହାର ଛୋଟ କତର ତ ଝାଡ଼ା ହେଇଯାଇଛି ଗୋଟେ।
ସେ ବୁଢ଼ୀ ସେ ଛୁଆଙ୍କୁ?
ଏଇ ଆଉ ମାଆଙ୍କୁ।
ହଁ।
ପିଚକାରି ମାରି ଗୋଟେ ଝାଡ଼ା ହେଇଯାଇଛି। ଯେତେବେଳେ ଝାଡ଼ାଟା ହେଇଯାଇଛି ଆଉ ନାଲି ପଡ଼ି ସରମ ଝାଳ କି କଣ ବୁଲ ବୁଲ ଅଣାନି। ହଁ, ଆଉ ଯାହା ସେ ଗୁଣ୍ଡ ଗୁଣ୍ଡ ଗୁରୁ ଢାଳି ଦେଇଛି। କହୁଛି ଗୁରୁଲୋ, ତୁ ସେ ତୁରାଣୀ ଆଉ ଗୁରୁଙ୍କୁ ଦବୁନି। କାହିଁକି?
ତାକୁ ଜଣା ପଡ଼ିଗଲା।
ହଁ, ନା ଲୋ ଦବୁନି ଲୋ। ସେ କାହିଁକି? ମୁଁ ତୁ କୁଣ୍ଡା ହାଣ୍ଡି ଚୁଲ ବସେଇଛି, ଗୁରୁ 4ଟା 5ଟା ଗୁରୁ, ମୁଁ ତୁରାଣୀ ଦେମି ଦେମିନି କାହିଁକି? ନା ଲୋ ଦବୁନି, ସେ ମରିଯିବେ। କାହିଁକି ନା ତୁ ଯୋଉ ମୋତେ ବିଷ ଦେଇଥିଲୁ ମୁଁ ପକେଇ ଦେଇଥିଲି। ମୁଁ କେତେବେଳେ ତତେ ବିଷ ଦେଲି? ସାଙ୍ଗେ ସାଙ୍ଗେ ନଉଟେ ଦେଲା। ମୁଁ କେତେବେଳେ ତମକୁ ବିଷ ଦେଲି? ସେଠି ଯୋଉ ପାଉଡର ଡବାଟା ସେଠି ଥିଲା, ଆଣିକି ମୋ ମାଟି ପା ଝରକା ରଖିଦେଲୁ।
ହେଇ।
ମୁଁ ତ ଚାଉଳ ପାଛୁରୁଥିଲି, ମୁଁ ହେଠୁ ଆଣିକି ଏଠି କେତେବେଳେ ରଖିଦେଲି?
ହାତ ମୁହଁ ଧୋଇ ଆସୁନି।
ଲୋ ମୁଁ ହଉ, ମୋତେ କହିଦେଇ ମୁଁ ଯାଉଛି ଡାକ୍ତରଖାନା କହିକି ବାବୁ ଇଏ ହଁ, ଇଏ ବାବୁ ସପ୍ତମ ନା ଚତୁର୍ଥ ନା ପଞ୍ଚମରେ ପଢୁଥିଲା।
ବୁଢ଼ୀ ଏକଲା ଖାଇଲା।
ତାର ଚାଲି ଚାଲିକା ଯାଇକି ଗଦା, ମୁଁ ଗୁରୁ ଆଣିବି କ'ଣ, ଗଦା ମହାନ୍ତି ବିଲ ଚାଷ କରି ଧୁଡ଼ିକି ଗଲି। ମୁଁ ଗଦା ମା ପାଉଡରକୁ ଅଟାର ରୁଟି କରିକି ଖାଇ ଦେଇଥିଲି, ତମେ ଶୀଘ୍ର ଆସ, ମା ଯାଇ ମେଡ଼ିକାଲ ଧୋଇଲେଣି।
ଆଉ ନାଲି ପଡ଼ିକି ଝାଳ ବୋହିକି କିଏ ମାନେ କିଏ ହେଲାଣି। ଦେଇକି ସେ କହିଲା, ମୋ କତିରେ ଗୋଟେ ପଇସା ନାହିଁ, ମୁଁ କେଉଁଠୁ ଆଣିମି ଏଇ ଡାକ୍ତରଖାନା ଯିବି? ସେ ଯାଉ ମୋର ଯୋଉ ଖାଇଛି ଦୁନିଆ ଅଣ୍ଡାଳି କେଉଁଠି ବଟିକା କେଉଁଠି ଇଏ ସିଏ ସବୁ। ଫେରେ ମାଟି ଉପରେ ଗୋଟେ ଏଡ଼େ ଧଳା ବିଷ ଡିବାରେ କି ଖୁଚୁରା ପଇସା।
ନା, ୟାର ଯାହା ହବ ସେ ଆଗର ବୋଉ କହିଦବ, ବୋଉ ଯୁଗେ ଆଳୁଆ ଝିଅ ଯୁଗେ ମୋର ଏଇଆ ହେଲା। ନହେଲେ ଆଉ ଯୋଉ ଅଛନ୍ତି ଚେମା ଝିଅ କି ଚିନ୍ତା ଝିଅ, ତାଙ୍କ ପାଇଁ ମୋର କିଛି ହେଇନି।
ଇଏ ଚୋରି କରି ନେଇଯା ବୋଲି ପଇସା ସବୁ ଲୁଚେଇକି ମୁଁ ତାକୁ ଯାହା ଟଙ୍କା 2 ଟଙ୍କା ପାଏ ମାଟି ଉପରେ ଗୋଟେ ଡବାରେ ରଖିଦିଏ, ଢାଳି ପକେଇଲି। ଯାହା ମୁଁ ଗଣି ନାହିଁ, ଯାହା ଏତେ ଖଣ୍ଡେ ଖୁଚୁରା ପଇସା ହେଲା ସେ ଗଦାକୁ ଦେଲି, ମୁଁ ଏତିକି ପଇସା ତମେ ନେଇକି ଯ ସାଇକେଲ, ମୋ ପୁଅ ଆଇନେ ତାକୁ ଗଣ୍ଡେ ଖାଇତେ ଦେଇଦେଇକି ଆମେ ମା ପୁଅ ଯିବୁ। ସିଏ ଯାଇ ମେଡ଼ିକାଲ ମାନେ ପାଖାପାଖି ଧରି ହେଇଛି, ଗଦା ଯାଇ କୋଉଠି ପହଞ୍ଚି ସେଥିରେ ଗଲା କି ଗଲାନି କେଜାଣି, ଇଏ ଆଇଲା, ୟାକୁ ଖାଇତେ ଦେଇକି ଆମେ ମା ପୁଅ ଦୁହେଁ ପଳେଇମୁ। ଝୁନା ଟିକିଟେ ହେଇଛି ଆଉ।
ସେତେବେଳେ ସମୟରେ କଟି ଯାଇଥିଲେ ଗୋଟେ ଶଳା ଯାଇଥାନ୍ତା।
ଲୋ ମା, ଯାଇକି ପହଞ୍ଚି ଯାହା ଡାକ୍ତର ଗଙ୍ଗାନା ଥିଲା, ସେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଲେ, ସାଲାଇନ୍ ଦେଲେ। ରାତି କତରୁ ନେ ଗାଳି।
ହଁ।
ଆଉ ଶୋଇଲାନି, ଏଇର ମୁଢ଼ି ଛୁଡ଼ି ଏଇ ଜୋର ହେଲେ। ମୁଁ ଫେରେ ଗଦାକୁ କହିଲି, ମୁଁ ସାର୍, ଡାକ୍ତର ସାର୍, ମୁଁ ସାର୍ ଏମିତି କାଁ ହାତ ଚୁପୁଡ଼ୁଛି, ଚୁପା ଚୁପୁଡ଼ୁଛି? ମାନେ ସେ ଏଇର ଉଷୁମ ପାଣି ପିଅନ୍ତି ଏଇର ସେ ନା କାହିଁକି ବୁଢ଼ୀ ଏମିତି ମୁଡ଼ି ମୁଡ଼ି ହେଉଛି କାହିଁକି? ମୁଁ କହିଲି ସେଠୁ କହିଲି, ସାର୍ ସେ ଚୁପା ପାଣି ପିଅନ୍ତି ଗାମୁଛାରେ ଚୁପୁଡ଼ି, ସେଇଟା ମନେ ପଡ଼ୁଛି। କହିଲେ ଠିକ୍ ଠିକ୍। କହିଲା ତମେ ଜନି ନେଇ ଆସିବ। ଗଦା ଫେରେ ସେତିକି ରାତିରେ।
ସେତେବେଳକୁ ଚୁପା ଚିପୁଡ଼ା ଟେକ୍ନିକ୍ କେହି ଜାଣନ୍ତିନି ହେଲା। ତାକୁ ପୁଣି ଡକା ହେଲା କାହାକୁ? ବାଜିକି।
11ଟା।
ବାଜି ଜାଣେ।
ଏଣେ ବିଷ ଚରୁ ଚରୁ ଏଣେ ନିଶା।
ନିଶା କଥା ମନେ ପଡ଼ିଯାଇଛି, ଚୁପ୍।
ମନେ ପଡି।
ହଁ।
ଗଦା ଆସିକି ନେଇକି ଚୁପା ପାଣି ଦେଲାର ପିଇଲାର ସ୍ଥିର ହେଲା।
ଆଉ
ଏ ଡାକ୍ତର ତ ଘୋଇତା ନା, ହେଠି ଏମିତି କରୁଛୁ, ହେଇ ଆଇଲା, ହେଇ ମୋ ପୁଅ ଆଇଲେ କହିଦେମି। ଇଏ ଧର ମୁଁ ଯିଏ ପାଗଳ ହବ ତା ନାତି ବୋଲି ସେ ଜାଣି ନଉଛି, ପଳିଆ ପଳିଆ ଏଠି ଲାଇନ୍ ମାରିଦବ, ଠୁ ହେଇକି ଫୁଟିଯିବୁ, ପଳିଆ ପଳିଆ। ମୁଁ ଗଲା ବେଳକୁ ତ
ଏ ସିଏ ଖଣ୍ଡେ ସେଠି ପତୁଳି ପକେଇଦେଲା ଡାକ୍ତରଖାନାର।
ଲୋ ଡାକ୍ତର ଆଇଲାଣି, ଫୁଡ଼ିଦବ ଫୁଡ଼ିଦବ। ଏଟା କୋଉ ଡାକ୍ତର?
ଆଁ?
ମତେ ଫୁଡ଼ି ଦଉଛୁ? ହଁ ମାଉସୀ, ଫୁଡ଼ିଦେନେ ଭଲ ହେଇଯିବ, ପାଟି କରୁନି ଏଠି ତାର ହେତେବେଳକୁ।
ସେଇ ସମୟରେ ସିନା ଏଇ ଯୋଉ ଗୁରୁଙ୍କୁ ଯୋଉ ଇଞ୍ଜେକ୍ସନ ଦିଆ ହଉଛି ତାକୁ ଦିଆ ହୁଅନ୍ତା, ଦେଇଆ ହେଇଥାନ୍ତା।
ନେଇକି ଡାକ୍ତର କହିଲା
ବୁଢ଼ା ମୋବିଲ ପୁରେଇ।
ମା ପାଟି କରୁନି, ଡାକ୍ତର ସାର୍ ପା ବେଶିକା ଫୁଡ଼ିଦେବେ, ଡାକ୍ତର ମାରିବେ। ହଁ ମାରିବେ। କେତେ ସାକୁଲେଇଲୋ, 2 ଦିନ ପଡ଼ିକି ମା ଛୁଆ। ଆଉ ସେତେବେଳେ ଫୋନ୍ ନା ଫାନ୍, ତା ପୁଅ 2 ଦିନ 3 ଦିନ 2 ଦିନ ଆଇଲେ, ଆସିଲାର 1500 ଟଙ୍କା ସେତେବେଳେ ଖର୍ଚ୍ଚ ହେଇଛି।